ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ବିପତ୍ତି ନେଇ ଲକଡାଉନ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ପୁଇଁତଲା ବ୍ଲକର ମଲ୍ଲମୁଣ୍ଡାଠାରେ ବିଜୁ ଜନତା ଦଳ ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପୁଇଁତଳା ବ୍ଲକ ବିଜୁ ଯୁବ ଜନତା ଦଳ କର୍ମୀ ଓ ପୁଇଁତଳା ବ୍ଲକ ବିଜୁ ଯୁବ ବାହିନୀର ସଦସ୍ୟମାନେ ସହାୟତା କରିଥିଲେ। ଅନ୍ୟପଟେ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସଂଯୋଜନାରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି ମାଧ୍ୟମରେ ଲୋଇସିଙ୍ଗାଠାରେ ପାଖାପାଖି 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ବିଜୁ ଯୁବ ବାହିନୀ ଜିଲ୍ଲା ସଂଯୋଜକ ରାଜେନ୍ଦ୍ର ଝାଙ୍କର, ପୁଇଁତଳା ବ୍ଲକ ବିଜୁ ଯୁବ ବାହିନୀ ସଂଯୋଜକ କୃତିବାସ ମିଶ୍ର, ପୁଇଁତଳା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ବିଷ୍ଣୁ ପଟେଲ, ଯୁବ ଜିଲ୍ଲା ବିଜେଡି ସମ୍ପାଦକ କୁନାଲ ସରକାରୀ, ମହିମୁଣ୍ଡା ସରପଞ୍ଚ ଅନନ୍ତ ପ୍ରଧାନ, ଆଠଗାଁ ସରପଞ୍ଚ ବବିତା ପଟେଲ ଆଦି ଉପସ୍ଥିତ ଥିଲେ। ଏଥିରେ ଯଦୁ ପଟେଲ, ରୋହିତ ସାହୁ, ଦିଲୀପ ସେଠ, ବୀରକିଶୋର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିର ଆଗାମୀ ଦିନରେ ମଧ୍ୟ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ କରାଯିବ ବୋଲି ନିହାର ରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଲୋଇସିଙ୍ଗାରୁ ମହେଶ କର, ପୁଇଁତଳାରୁ ନସିବ ପଟେଲ ଏବଂ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।